ବିଜୁ ଜନତା ଦଳ ଆଗ ନିଜକୁ ପଚାରୁ ନିଜେ କ'ଣ, ତାପରେ ଅନ୍ୟକୁ ସେ ପ୍ରଶ୍ନ କରିବ। ଦେଖନ୍ତୁ, ଇଏ ହେଉଛି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ଏବଂ ନୂଆପଡ଼ାବାସୀ ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ବାଛିଛନ୍ତି ବୋଲି ଇଏ ତାର ନିଛକ ପ୍ରମାଣ। ଆପଣ ଦେଖନ୍ତୁ, ଇଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ନୂଆପଡ଼ାବାସୀ ନିଶ୍ଚିତ ଭାବରେ ବିଜୟ କରାଇବେ, କାରଣ ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଯାଇ ଏଠି ନୂଆପଡ଼ାର ବିକାଶ ହେବ। ଏବଂ ଆପଣମାନେ ସମସ୍ତେ ଦେଖୁଥିବେ, ଦୀର୍ଘ 26 ବର୍ଷ ଧରି ଗୋଟିଏ ସ୍ଥିର ସରକାର ରହି ମଧ୍ୟ ନୂଆପଡ଼ାର ବିକାଶ ହୋଇପାରିନାହିଁ ଏବଂ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ବିକାଶ ହେଲେ, ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଏଠି ବିକାଶ ହେବ, ଏକଥାକୁ ମନସ୍ଥ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭାରେ ଏଇ ଯେଉଁ ଭିଡ଼, ଏଇଥିରୁ ଆପଣମାନେ ଅନୁଭବ କରୁଥିବେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥାର ଇଏ ନିଛକ ପ୍ରମାଣ। ଏବଂ ଏଠି ବିଜୁ ଜନତା ଦଳ ଯେଉଁ ପ୍ରହସନ କରୁଛି, ଯେଉଁ ନେତୃତ୍ୱ ଏଠି ଦାୟିତ୍ୱ ନେଇଛନ୍ତି, ଆପଣ ଦେଖିବେ କିଏ double engine, sorry, double murder କେସ୍ରେ କିଏ ଇନଭଲ୍ଭ ଅଛନ୍ତି, କିଏ ମମିତା ମେହେର, ଇତିଶ୍ରୀ ଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏଇ ସବୁମାନେ ଆଜି ଏଠି ନେତୃତ୍ୱ ନେଇଛନ୍ତି। ଲୋକମାନେ ତାଙ୍କୁ ଭରସା କରୁନାହାନ୍ତି, ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଏବଂ ଏଇ ପାଖ ଜିଲ୍ଲାର ଯେଉଁ ନେତୃତ୍ୱମାନେ ନେଇଛନ୍ତି, ସେମାନେ ମମିତା ମେହେର ଭଳି ନାରୀ ନିର୍ଯାତନାରେ ସମ୍ପୃକ୍ତ ଥିବା ନେତୃତ୍ୱ ଆଜି ଏଠି ଅଛନ୍ତି। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ନିଶ୍ଚିତ ଭାବରେ ଏଠି ଜୟ ଭାଇ ଢୋଲକିଆକୁ ପଦ୍ମଚିହ୍ନରେ ଭୋଟ ଦେଇ ବିଜୟୀ କରାଇବେ। ଦେଖନ୍ତୁ, ଆପଣ ଯଦି ଦେଖିବେ, ବରଗଡ଼ ଜିଲ୍ଲାର ଉପନିର୍ବାଚନରେ ସେମାନେ ରୀତା ପ୍ରଧାନଙ୍କୁ ଫାଷ୍ଟ ପ୍ରାର୍ଥୀ କରାଇଥିଲେ। ତୁଷାରକାନ୍ତି ବେହେରା ବିଜେପି ଦଳରୁ ଟିକେଟ୍ ପାଇଥିଲା ବେଳେ ତାକୁ ନେଇ ପ୍ରାର୍ଥୀ କରାଇଥିଲେ। ଏମିତି ଅନେକ ନଜିର ଅଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଗ ନିଜକୁ ପଚାରୁ ନିଜେ କ'ଣ, ତାପରେ ଅନ୍ୟକୁ ସେ ପ୍ରଶ୍ନ କରିବ।